ସୁବର୍ଣ୍ଣରେଖା ବନ୍ଦର ପକ୍ଷରୁ ଟାଟା ଷ୍ଟିଲ୍ ସହାୟତାରେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବାଲିଆପାଳ ବ୍ଲକରେ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁବର୍ଣ୍ଣରେଖା ବନ୍ଦରର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ମିଶ୍ର ଯୋଗଦେଇ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣରେଖା ବନ୍ଦର ପକ୍ଷରୁ ବିଭିନ୍ନ ସମୟରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର, ବୃକ୍ଷରୋପଣ ଠାରୁ ଆରମ୍ଭ କରି ବନ୍ୟା ଓ ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ରିଲିଫ ବଣ୍ଟନ କରୁଥିବା ବେଳେ ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇ ଘରକୁ ଘର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି ବୋଲି ଅତିଥିମାନେ କହିଛନ୍ତି।
ଗ୍ରାମାଞ୍ଚଳରେ ଆପଣ ଯଦି ଦେଖିବେ, ବହୁତ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ଥାଏ, ଯଦିଓ ସରକାରୀ ବ୍ୟବସ୍ଥା ଅଛି, କିନ୍ତୁ ଲୋକମାନଙ୍କ ପହଞ୍ଚିବା ପାଇଁ ସେଇଟା ଅସୁବିଧା ହେଇଥାଏ। କିନ୍ତୁ ଏଠି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଯେଉଁ ଉଦ୍ୟମ କରିଛି, ତାକୁ ଆମ ସମସ୍ତେ ସ୍ୱାଗତ କରିବା ଦରକାର, ସମସ୍ତେ ସାଧୁବାଦ ବି ଜଣାଇବା ଦରକାର। କାହିଁକିନା ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବ ଏବଂ ସେମାନଙ୍କର ରୋଗ ପ୍ରତିକାର ବିଷୟରେ ବ୍ୟବସ୍ଥା କରିବ, ଏଇଟାଠୁ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ କିଛି ହେଇପାରିବ ନାହିଁ। ତାପରେ ମୁଁ ଯାହା ଦେଖିଲି, ପୁରା ଟିମ୍ ଯାଇକି ପହଞ୍ଚୁଛି। ଖାଲି ଯେ ଔଷଧ ଯାଉଛି ତା ନୁହେଁ, ଖାଲି ଯେ ପ୍ୟାକେଜଟା ଯାଉଛି ତା ନୁହେଁ। ଡାକ୍ତର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ପାଥୋଲୋଜିଷ୍ଟ ଅଛନ୍ତି, ନର୍ସ ଅଛନ୍ତି, ଡ୍ରେସର ଅଛନ୍ତି। ଏ ଯେଉଁ ପୁରା ଟିମ୍ ଯାଉଛି, ଯେଉଁ ସାଧାରଣ ରୋଗ ଲୋକମାନଙ୍କର ହୁଏ, ପ୍ରାଥମିକ ପରୀକ୍ଷା ଯେଉଁଟା ହୁଏ ଏବଂ ଚିକିତ୍ସା ଯେଉଁଟା ହୁଏ, ସେଇଟା ସମ୍ଭବ ହେବ। ମୁଁ ଯେତିକି ଜାଣୁଛି, ପୁରା ଆଉଟଡୋର୍ ଟ୍ରିଟମେଣ୍ଟ ଲୋକଙ୍କ ପାଖରେ ପହଞ୍ଚିବ। ସମସ୍ତେ ତ କମ୍ପ୍ଲିକେଟେଡ଼ ରୋଗ ପାଇଁ ରେଫରାଲରେ ଯିବେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଅନ୍ତତଃ ପ୍ରାଥମିକ ଚିକିତ୍ସା ସେଠି ଯଦି ହେଇଗଲା, ଲୋକ ବହୁତ ଉପକୃତ ହେବେ। ତେଣୁ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବାର ଉଦ୍ୟମ ଟାଟା ଷ୍ଟିଲ୍ ଫାଉଣ୍ଡେସନର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଥିପାଇଁ ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି।
ଏ ଅବସରରେ ସୁବର୍ଣ୍ଣରେଖା ବନ୍ଦର ପକ୍ଷରୁ ପ୍ରମୋଦ କୁମାର କେନ୍ଦା ଭାରତୀ, ସିଏସ୍ଆର୍ ହେଡ୍ ପ୍ରମୋଦ ପାତ୍ରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଥିରେ ବେସିକାଲି ଯେଉଁ ଯଦି ଦେଖିବେ, ଏଟା କନଭେନ୍ସନାଲ ଆମ୍ବୁଲାନ୍ସ ୟୁନିଟ୍ ନୁହେଁ। ଏଥିରେ you can ସେ ଏଟା ଗୋଟେ ମୋବାଇଲ OPD unit ଯେଉଁଟା କହିପାରିବେ, ଯେଉଁଥିରେ ଗୋଟେ set of doctors, paramedical staff ପୁରା ଏଲଙ୍ଗ ୱିଥ୍ ତାଙ୍କ ଭିତରେ ଦେଖିବେ କିଛିଟା ଆରେଞ୍ଜମେଣ୍ଟ ଅଛି। ବେସିକ୍ ଆପଣ ଛୋଟ ଛୋଟ ଜିନିଷର ଟ୍ରିଟମେଣ୍ଟ ବି ସେମାନେ କରିପାରିବେ, ଯେଉଁଟାକି ପ୍ରତ୍ୟେକ ଗାଁକୁ ଯାଇକି ଡୋର୍ ଷ୍ଟେପ୍ରେ ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ ହେବ, ଯେଉଁ ଟାଇମ୍ରେ ସେ ଗାଁରେ ଯାଇକି ସେମାନେ 3-4 ଘଣ୍ଟା ଗୋଟେ ପର୍ଟିକୁଲାର ଲୋକେସନ୍ ରହିବେ। ତେଣୁ ଡୋର୍ ଷ୍ଟେପ୍ରେ ବେସିକାଲି ଜଣେ ଗାଁରେ ଯାଇକରି ସର୍ଭିସଟା ଦିଆଯିବ। ଆଣ୍ଡ ଏଇଟା ପୁରା କ୍ୟାଟର କରିବ ଏଣ୍ଟାୟାର ଏରିଆରେ, ମଲ୍ଟିପୁଲ୍ ଭିଲେଜେସକୁ ଯିବ ଡିଫରେଣ୍ଟ ସେଡ୍ୟୁଲ୍ ଟାଇମ୍ ଅନୁସାରେ।
ବାଲିଆପାଳ ବ୍ଲକ ନା କୋଉ ବ୍ଲକ?
ପୁରା ବାଲିଆପାଳ ବ୍ଲକରେ ଏଇଟା ବର୍ତ୍ତମାନ ଆଗେ ହ୍ୟାଣ୍ଡେଲ୍ କରିବ। And depending on the response ଆମେ ତାକୁ ଦେଖିବୁ ପରେ ଆଉ ଥରେ ତାକୁ ଏମିତି ଅଗମେଣ୍ଟ କରିପାରିବା।
ଫ୍ରି ଅଫ୍ କଷ୍ଟ ସବୁ?
ଏଇଟା ପୁରା ଫ୍ରି ଅଫ୍ କଷ୍ଟ ରହିବ। ଏଥିରେ କିଛି ଚାର୍ଜେସ୍ କାହାକୁ ପଡ଼ିବ ନାହିଁ। ଆଣ୍ଡ କୌଣସି କ୍ରିଟିକାଲ କେସ୍ କିଛି ରେଫରାଲ ହେଲା, କ'ଣ ହେଲା, ସେଟା ନିଜେ ସେମାନେ ଯିବେ। କିନ୍ତୁ any basic treatment including medicines, everything will be free of cost.
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।